ଆଜିର ହେଡ୍ଲାଇନ୍ସ। ବାଲେଶ୍ୱରର ଭୋଗରାଇରେ ସର୍ବାଧିକ 226 ମିଲିମିଟର ବର୍ଷା ହୋଇଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା। ହୀରାକୁଦର ଆଉ ଚାରୋଟି ଗେଟ୍ ଦେଇ ଜଳ ନିଷ୍କାସନ, ହ୍ରାସ ପାଉଛି ପ୍ରମୁଖ ନଦୀର ଜଳସ୍ତର। ବାଲେଶ୍ୱର ଏବଂ ମୟୂରଭଞ୍ଜରେ ପ୍ରବଳ ବର୍ଷା ହେଉଥିବା ଯୋଗୁଁ ବଢ଼ୁଛି ଜଳକା ଓ ବ୍ରାହ୍ମଣଙ୍କ ଜଳସ୍ତର। ଉପରମୁଣ୍ଡରୁ ପାଣି ଆସୁଥିବାରୁ ସ୍ଥିତି ଆହୁରି ସଙ୍ଗୀନ ହେବା ନେଇ ଆଶଙ୍କା। ଓଡ଼ିଶା ପୋଲିସ ଏସ୍ଆଇ ପରୀକ୍ଷାରେ ବିଭ୍ରାଟ, ପ୍ରଶ୍ନପତ୍ର ଠିକ୍ ଭାବେ ଡାଉନଲୋଡ୍ ହେଉନଥିଲା। 27ରେ ଏଏସ୍ଓ ପରୀକ୍ଷା ବନ୍ୟା ଯୋଗୁଁ 21 ତାରିଖରେ ହେବାକୁ ଥିବା ପରୀକ୍ଷା ଘୁଞ୍ଚିଥିବା ନେଇ ସୂଚନା। ପୁଣି ଚର୍ଚ୍ଚାକୁ ଆସିଲେ ସାରଥୀ। ଜନ୍ମାଷ୍ଟମୀରେ ବାରିମୂଳ ଆଶ୍ରମରେ ପୂଜାର୍ଚ୍ଚନା। ଆତ୍ମଘୋଷିତ ବାବା ସାରଥୀଙ୍କ ଫଟୋକୁ ପୂଜା କଲେ ଭକ୍ତଗଣ। ଯୁକ୍ତ 2 ନାମଲେଖା ଆବେଦନ ତାରିଖ ବଢ଼ିଲା। ରାଜ୍ୟରେ ବର୍ଷା ଓ ବନ୍ୟା ପରିସ୍ଥିତିକୁ ଦେଖି ଅବଧି ବଢ଼ାଇଲେ ସରକାର। ଘର ମିଳିନଥିବାରୁ ଫେଲ୍ ମାରିଲା ଜିରୋ କାଜୁଆଲିଟି ମିଶନ। ବର୍ଷାରେ କାନ୍ଥ ପଡ଼ି 5 ଜଣଙ୍କ ମୃତ୍ୟୁ। ଚଳିତ ବର୍ଷ ଜମିବ କଟକ ବାଲିଯାତ୍ରା। ଚିହ୍ନଟ କରାଯିବ 100 ଏକର ଜାଗା ଏବଂ 1600 ଷ୍ଟଲ୍ ଖୋଲିବାକୁ ଲକ୍ଷ୍ୟ ରଖାଯାଇଛି। ଷ୍ଟାର ଘରକଳି ଥମି ଆସିଥିବା ବେଳେ ଭିଡିଓ ଜାରି କଲେ ବାବୁସାନ ମହାନ୍ତି, ରାଜ୍ୟବାସୀଙ୍କୁ ମାଗିଲେ କ୍ଷମା। କୋରାପୁଟ ମସ୍ତିପୁଟ ଗାଁରେ ଝାଡ଼ାବାନ୍ତି ଆକ୍ରାନ୍ତ ଚିହ୍ନଟ, 16 ଜଣଙ୍କ ମଧ୍ୟରୁ 6 ଗୁରୁତର ଥିବା ସୂଚନା। ଆଉ ଫୋକସ୍ରେ ଓଡ଼ିଶା, ବର୍ଷ ଶେଷକୁ ଓଡ଼ିଶା ଆସିପାରନ୍ତି କେଜରିୱାଲ। ଉତ୍ତରାଖଣ୍ଡରେ ଦୁର୍ଦ୍ଦଶା ଆଣିଲା ଲଗାଣ ବର୍ଷା। ବାଦଲଫଟା ବର୍ଷାରେ 5 ମୃତ, ଅନେକ ନିଖୋଜ। ଶହୀଦ ଭଗତ ସିଂଙ୍କ ନାଁରେ ନାମିତ ହେବ ଚଣ୍ଡିଗଡ଼ ଆନ୍ତର୍ଜାତୀୟ ବିମାନ ବନ୍ଦର। ଉତ୍ତରପ୍ରଦେଶର ଲକ୍ଷ୍ନୌ ଓ ସୀତାପୁର ସମେତ ଅନେକ ଜିଲ୍ଲାରେ ବିଳମ୍ବିତ ରାତିରେ ଭୂକମ୍ପର ଝଟକା ଅନୁଭବ ହୋଇଥିବା ନେଇ ସୂଚନା।